ଭୋଟର ତାଲିକା ଆଧାର ସହ ଲିଙ୍କ ହେବ। ଗୋଟିଏ ବର୍ଷରେ ଚାରିଥର ଭୋଟର ତାଲିକା ଅପଡେଟ୍ ହେବ। ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଓ ଅକ୍ଟୋବର 1ରେ ଭୋଟର ତାଲିକା ଅପଡେଟ୍ ହେବ। ସୋମବାର ଲୋକସଭାରେ ଆସିବ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍ 2021। ଏଥିରେ ଏହିସବୁ ପ୍ରସ୍ତାବ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଭୋଟର ତାଲିକା ଆଧାର ସହ ଲିଙ୍କ ହେବ, କ'ଣ ରହିଛି ବିସ୍ତୃତ ସୂଚନା?
ଏଲିନା, ଦେଖନ୍ତୁ, କେନ୍ଦ୍ର ସରକାର ଇଲେକ୍ସନ ଲଜ୍ ଆମେଣ୍ଡମେଣ୍ଟ ବିଲ୍ 2021 ସୋମବାର ଦିନ ଲୋକସଭାରେ ଏଟା ଇଣ୍ଟ୍ରୋଡ୍ୟୁସ ହବ। ଅର୍ଥାତ୍ ଏଇ ଯୋଉ ସଂଶୋଧନ ବିଲ୍ ଲୋକସଭାରେ ଉପସ୍ଥାପିତ ହବ, ଏଥିରେ କିଛି ସଂଶୋଧନ ଆଣିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି। ଯଦି ଆପଣ ଦେଖିବେ, ଆପଣ ଜାଣନ୍ତି, ଏଇ ଯୋଉ ଭୋଟର କାର୍ଡ ଯୋଉ ସବୁ ରହିଛି ଲୋକଙ୍କର, ଭିନ୍ନ ଭିନ୍ନ ଜାଗାରେ ଏକାଧିକ ଲୋକଙ୍କର ଭୋଟର କାର୍ଡ ରହିଛି। ଯଦିଓ ବର୍ତ୍ତମାନ ବ୍ୟବସ୍ଥା ରହିଛି, ଯୋଉ ଭୋଟର ଲିଷ୍ଟ ପ୍ରସ୍ତୁତ କରାଯାଉଛି, ସେଇ ସମୟରେ ଯୋଉମାନଙ୍କର ଏକାଧିକ କାର୍ଡ ରହିଛି ସେଗୁଡିକ କାଟିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ କେନ୍ଦ୍ର ସରକାର ଏଇ ଯୋଉ ଆମେଣ୍ଡମେଣ୍ଟ ବିଲ୍ଟି ସୋମବାର ଦିନ ଉପସ୍ଥାପିତ କରିବେ, ସେଥିରେ ଯୋଉ ବ୍ୟବସ୍ଥା ଯେ ଆଧାର, ଏଇ ଯୋଉ ଭୋଟର କାର୍ଡ ସହିତ ଆଧାରକୁ ଲିଙ୍କ କରାଯିବ। ଅର୍ଥାତ୍ ଯୋଉ ଏକାଧିକ ଭୋଟର କାର୍ଡ ସବୁ ରହୁଛି, ସେଗୁଡିକ ଏ ଆଧାର ଲିଙ୍କ ହେଲେ ଅଟୋମେଟିକାଲି ଯଦି ଆପଣ ଦେଖିବେ ତାହେଲେ ସେଗୁଡିକ ଗୋଟିଏ ହେଇଯିବ, ଅର୍ଥାତ୍ ସେଗୁଡିକ ସବୁ ଚିହ୍ନଟ ହେଇଯିବ, ଏକାଧିକ ଯୋଉ ଭୋଟର କାର୍ଡ ଗୁଡିକ ରହିଛି ଭିନ୍ନ ଭିନ୍ନ ସ୍ଥାନରେ। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଭୋଟର ତାଲିକା ପ୍ରସ୍ତୁତ କରାଯାଉଛି, ଏଇ ଯୋଉ ନୂଆ ସଂଶୋଧନ ବିଲ୍ ଆସୁଛି ବା ସୋମବାର ଦିନ ଉପସ୍ଥାପିତ ହବ, ସେଥିରେ ଯାହା ରହିଛି ବ୍ୟବସ୍ଥା ରହିଛି, ଏଇ ବିଲ୍ ଅନୁସାରେ ଜାନୁଆରୀ 1ରେ ଥରେ ଜାରି ହବ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ, ସେଇଭଳି ଏପ୍ରିଲ 1ରେ, ଜୁଲାଇ 1ରେ ଆଉ ଅକ୍ଟୋବର 1ରେ। ଅର୍ଥାତ୍ 18+ ଯୋଉମାନଙ୍କୁ ହେଇଛି, ସେମାନେ ବର୍ଷକୁ ଚାରିଥର ଭୋଟର ତାଲିକାରେ ନିଜ ନାଁ ଯୋଡିବା ପାଇଁ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ଏଇ ଯୋଉ ନୂଆ ଆମେଣ୍ଡମେଣ୍ଟ ବିଲ୍ ଆସୁଛି ଲୋକସଭାରେ, ସେଥିରେ ବ୍ୟବସ୍ଥା କରାଯାଇଛି। ତ ଇଏ ଯଦି ଆପଣ ଦେଖିବେ, ଲୋକସଭାରେ ଉପସ୍ଥାପିତ ହବା ପରେ ଆହୁରି ଚିତ୍ର ସ୍ପଷ୍ଟ ହବ ଯେ କେନ୍ଦ୍ର ସରକାରଙ୍କର କଣ ସବୁ ଆଭିମୁଖ୍ୟ ରହୁଛି। ଏଇ ଯୋଉ ସଂଶୋଧନ ବିଲ୍ ଆଣୁଛନ୍ତି, ଏଇ ଯୋଉ ବିଲ୍ ଅନୁସାରେ ଇଲେକ୍ସନ ଲସ୍ ଆମେଣ୍ଡମେଣ୍ଟ ବିଲ୍ 2021ରେ ଯୋଉ ଆଣୁଛନ୍ତି, ଉଦ୍ଦେଶ୍ୟ ଯଦି ଆପଣ ଦେଖିବେ, ଗୋଟେ ହଉଛି ଭୋଟର କାର୍ଡ ସହିତ ଆଧାର ଲିଙ୍କ, ଦ୍ୱିତୀୟ କଥା ହଉଛି ବର୍ଷକୁ ଚାରିଥର ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରିବା। ଏଇଭଳି ଅନେକ କିଛି ବ୍ୟବସ୍ଥା ରହିଛି। କିନ୍ତୁ ଆକୁ କିଭଳି ଭାବରେ ଅନ୍ୟ ଦଳ ଗୁଡିକ, ସେମାନେ ବିରୋଧୀ ଦଳ ଗୁଡିକ ତାଙ୍କର ମତାମତ ରଖୁଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ବିଲ୍ଟି ଲୋକସଭାରେ ଉପସ୍ଥାପିତ ହବ ବା
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଲ୍ ଯେତେବେଳେ ଲୋକସଭାରେ ଉପସ୍ଥାପିତ ହେବ ସେତେବେଳେ ଆଉ ଟିକେ ସ୍ପଷ୍ଟତା ଆସିବ ଯେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ। ତେବେ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍ 2021 ସୋମବାର ଲୋକସଭାରେ ଆସିବ। ଭୋଟର ଆଇଡି ଆଧାର ସହ ଲିଙ୍କ ହେବ ଏବଂ ଗୋଟିଏ ବର୍ଷରେ ଚାରିଥର ଭୋଟର ତାଲିକା ଅପଡେଟ୍ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସୂଚନା ପାଇଁ।